ଅସହାୟଙ୍କୁ ଦୈବ ସାହା ଉକ୍ତିକୁ ପ୍ରମାଣ କରି ଦେଖାଇଛନ୍ତି କେନ୍ଦୁଝର ଜିଲ୍ଲା କିନ୍ନର ମହାସଂଘ। ଆର୍ଥିକ ଅନଟନ ପାଇଁ ଗୋଡ଼ରେ ହୋଇଥିବା ଘାର ଚିକିତ୍ସା କରିପାରୁନଥିବା ତଥା ଉନ୍ନତ ଚିକିତ୍ସାରେ ବଞ୍ଚିତ ରୟା ମୁଣ୍ଡା ପାଖରେ ପହଞ୍ଚି ଆର୍ଥିକ ସହାୟତା ପ୍ରଦାନ କରିଛନ୍ତି ମହାସଂଘ ସଭାପତି ପ୍ରାଚୀ ଦାସ। ଚମ୍ପୁଆ ବ୍ଲକ ଅଧୀନସ୍ଥ ଜାମୁଦଲକ ଗ୍ରାମ ପଞ୍ଚାୟତର ପାଣ୍ଡୁ ମୁଣ୍ଡାଙ୍କ ପୁଅ ରୟା ମୁଣ୍ଡା ଆଜକୁ 20 ଦିନ ହେବ ଜାମୁଦଲକ ଗ୍ରାମରେ ନଳକୂପ ସଜାଡ଼ୁଥିବା ସମୟରେ ଲୁହା ରଡ୍ ବାମ ପାଦରେ ପଡ଼ି ଘା ହୋଇଥିଲା। କିନ୍ତୁ ଉକ୍ତ ଘାଟି ଧୀରେ ଧୀରେ ମଧୁମେହ ରୋଗ ହେତୁ ବଢ଼ିଯାଇ ଗୁରୁତର ହେବାକୁ ଲାଗିଥିଲା। ତେବେ ବିଭିନ୍ନ ଗଣମାଧ୍ୟମରେ ରୟା ମୁଣ୍ଡାଙ୍କ ଖବର ପ୍ରସାରଣ ହେବା ପରେ କେନ୍ଦୁଝର ଜିଲ୍ଲା କିନ୍ନର ମହାସଂଘ ଖବର ପାଇ ଚମ୍ପୁଆ ଡାକ୍ତରଖାନାରେ ଚିକିତ୍ସା ହେଉଥିବା ରୟା ମୁଣ୍ଡାଙ୍କ ପାଖରେ ପହଞ୍ଚି ମହାସଂଘ ସଭାପତି ପ୍ରାଚୀ ଦାସ ରୟାଙ୍କ ଆରୋଗ୍ୟ କାମନା କରିବା ସହିତ ସମସ୍ତଙ୍କର ଉପସ୍ଥିତିରେ ଚିକିତ୍ସା ନିମିତ୍ତ 5000 ଟଙ୍କା ଆର୍ଥିକ ସହାୟତା ସାହାଯ୍ୟ କରିଛନ୍ତି।
ମୁଁ କାଲି ରାତିରେ ଦେଖିଲି ତାଙ୍କୁ, ବହୁତ ରୟା ମୁଣ୍ଡା ବୋଲି ଜଣେ ପେସେଣ୍ଟ ଅଛନ୍ତି। ତାଙ୍କୁ ଆର୍ଥିକ ଇଏରୁ ଅସୁବିଧାରୁ ଆମେ ଯେହେତୁ ଜାଣିପାରିଲୁ, ଆମେ ତାଙ୍କୁ ଆଜି ମେଡ଼ିକାଲ ଇଏ ପାଇଁ ଆଜି 5000 ଟଙ୍କା ହେଲ୍ପ ପାଇଁ ସହାୟତା କରୁଛୁ।
ତେବେ ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବାକୁ ଚାହାନ୍ତି, ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରନ୍ତୁ।